ଜେଲ ଯିବେ ଏହି ଭାରତୀୟ ପୂର୍ବତନ କ୍ରିକେଟର। କଣ ସତରେ କରିଛନ୍ତି 23 ଲକ୍ଷର ପିଏଫ୍ ସ୍କାମ୍? ପୋଲିସ ହାତକୁ ଆସିଗଲାଣି କ୍ରିକେଟରଙ୍କ ଆରେଷ୍ଟ ୱାରେଣ୍ଟ। କମ୍ପାନୀ କର୍ମଚାରୀଙ୍କ ପିଏଫ୍ ଖାଇଗଲେ ଏହି କ୍ରିକେଟର। ହଁ ଆଜ୍ଞା, ଅଡୁଆରେ ଭାରତର ପୂର୍ବତନ କ୍ରିକେଟର ରବିନ ଉଥପ୍ପା। ଜେଲ୍ ଯାଇପାରନ୍ତି ରବିନ। 23 ଲକ୍ଷ ପିଏଫ୍ ସ୍କାମ୍ରେ ରବିନ ଉଥପ୍ପାଙ୍କ ନାମରେ ଗିରଫ ପରୱାନା ଜାରି ହୋଇଛି। ଫଳରେ ପୂର୍ବତନ କ୍ରିକେଟରଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। 39 ବର୍ଷୀୟ ରବିନ ଉଥପ୍ପାଙ୍କ ନାମରେ 23 ଲକ୍ଷ ପ୍ରୋଭିଡେଣ୍ଟ ଫଣ୍ଡ ସ୍କାମ୍ର ଅଭିଯୋଗ ରହିଛି। ଏନେଇ ତାଙ୍କ ନାମରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଭାରତୀୟ ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କ ନାମରେ ପ୍ରୋଭିଡେଣ୍ଟ ଫଣ୍ଡ ସ୍କାମ୍ର ଅଭିଯୋଗ ପରେ ତାଙ୍କ ଅଡୁଆ ବଢ଼ାଇଛି ଆରେଷ୍ଟ ୱାରେଣ୍ଟ। 23 ଲକ୍ଷ ଟଙ୍କାର ପିଏଫ୍ ସ୍କାମ୍ ଅଭିଯୋଗ ରହିଛି। ଆଞ୍ଚଳିକ ପିଏଫ୍ କମିଶନ ସଦାକ୍ଷରୀ ଗୋପାଳ ରେଡ୍ଡୀଙ୍କ ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଗିରଫ ପରୱାନା ଅନୁସାରେ ପୁଲକେଶୀ ନଗର ପୋଲିସ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିନ ଉଥପ୍ପା ସେଞ୍ଚୁରିଆନ୍ ଲାଇଫଷ୍ଟାଇଲ୍ ବ୍ରାଣ୍ଡ ପ୍ରାଇଭେଟ ନାମକ କମ୍ପାନୀର ପରିଚାଳନା କରୁଛନ୍ତି। ତାଙ୍କ ନାମରେ କମ୍ପାନୀ କର୍ମଚାରୀଙ୍କ ବେତନରୁ ପିଏଫ୍ କାଟି ନେଇଥିବା ଅଭିଯୋଗ ରହିଛି। ପିଏଫ୍ ରାଶି କର୍ମଚାରୀଙ୍କ ଖାତାରେ ଜମା ହୋଇନାହିଁ। ମୋଟ 23 ଲକ୍ଷ ଟଙ୍କାର ପିଏଫ୍ ହଡପ କରିଥିବା ଅଭିଯୋଗ ପରେ ତାଙ୍କ ନାମରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଡିସେମ୍ବର 4 ତାରିଖରେ ପୁଲକେଶୀ ନଗର ଥାନାକୁ ଏକ ଚିଠି ହୋଇଥିଲା, ଯେଉଁଥିରେ ଉଥପ୍ପାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଇ ଗିରଫ ବାବଦରେ କୁହାଯାଇଥିଲା। ମାତ୍ର ପୋଲିସ ୱାରେଣ୍ଟକୁ ପିଏଫ୍ କାର୍ଯ୍ୟାଳୟକୁ ଫେରାଇ ଦେଇଥିଲା। ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିଲେ ବି ଏବେ ଯାଏଁ ରବିନଙ୍କୁ ଗିରଫ କରାଯାଇ ନାହିଁ। Bureau report, Odisha Bhaskar.